ଗୋଟେ ଗାଉଁଲି ଅଟୋବାଲାର କାହାଣୀ। ଥରେ ମୁଁ କ୍ୟାବ୍ରେ ଗଲାବେଳେ ଗୋଟେ ଅଟୋ ବୁକ୍ କରିଥିଲି। ସେଥିରେ ମୁଁ ବସିଥିଲି ପଛରେ, ସେ ଅଟୋବାଲା ସହିତ କଥା ହେଇ ହେଇ ଯାଉଥିଲି। ହଠାତ୍ ଅଟୋବାଲା ସହିତ କଥା ହଉ ହଉ ସେ ମୋତେ କହିଲା, "ସାର୍, ଆପଣ ଇନଷ୍ଟାଗ୍ରାମ ୟୁଜ୍ କରନ୍ତି?" ହଁ। "ଆପଣ ଗୋଟେ ପ୍ରୋଫାଇଲକୁ ଯାଆନ୍ତୁ, ସେ ପ୍ରୋଫାଇଲରେ ଆପଣ ଇନଷ୍ଟାଗ୍ରାମ ପ୍ରୋଫାଇଲକୁ ଆପଣ ଟିକେ ଫଲୋ କରନ୍ତୁ।" ବୋଲେ, ହଠାତ୍ କାହିଁକି ଏମିତି? ନା, ଆପଣ ଫଲୋ କରନ୍ତୁ। ମୁଁ ତାହେଲେ ସେ ଇନଷ୍ଟାଗ୍ରାମର ପ୍ରୋଫାଇଲଟାକୁ ଖୋଲିଲି। ସେ ଗୋଟେ ମହିଳାଙ୍କର, ଯେଉଁଟାକି ସେ ଝାଡ଼ୁ ମାରୁ ମାରୁ କିଛି ଅଶ୍ଳୀଳ ଇଙ୍ଗିତ କରିବା, କିମ୍ବା କୌଣସି ଫ୍ୟାନ୍ ସଫା କରୁ କରୁ ନିଜର କିଛି ଅଙ୍ଗ ଦେଖେଇବା, କିମ୍ବା କିଛି ଭୋଜପୁରୀ ଗୀତରେ ନାଚିକି ରିଲ୍ ବନେଇବା, କିମ୍ବା ଏମିତି କିଛି ଆକ୍ଟିଭିଟିଜ୍ ଗୁଡ଼ାଏ ଥିଲା, ଯେଉଁଥିରେ କି ସିଧା ଅଶ୍ଳୀଳତା ନଥିଲା, ଅଶ୍ଳୀଳତାର ଇଙ୍ଗିତ ଥିଲା, ଏମିତି କିଛି ତା ଭିତରେ ଥିଲା। ତ ମୁଁ ପଚାରିଲି, ଏ ପ୍ରୋଫାଇଲ୍ କାହାର? ସେ ଅଟୋ ଡ୍ରାଇଭର କହିଲା, ଏ ପ୍ରୋଫାଇଲଟା ମୋ ପତ୍ନୀର, ମୋ ସ୍ତ୍ରୀର। ମୁଁ ପଚାରିଲି, ଏଥିରେ ଏଇ ଯେଉଁ ପ୍ରୋଫାଇଲରେ ଏଇ ଭିଡ଼ିଓସ୍ ଗୁଡ଼ାକ ତୁମ ସ୍ତ୍ରୀ ଛାଡ଼ୁଛନ୍ତି, ତୁମକୁ କାହିଁକି ଭଲ ଲାଗୁଛି? ସେ କହିବା କଥା ହେଉଛି, ଆପଣ ଦେଖନ୍ତୁ, ସେ ପ୍ରୋଫାଇଲରେ 12,000 ଫଲୋଅର୍ସ ତାର ଅଛନ୍ତି। ଗୋଟେ ଗୋଟେ ଭିଡ଼ିଓ ପାଖାପାଖି ଆପଣଙ୍କର 30,000, 25,000, 18,000, 9,000 ଏମିତି ଭ୍ୟୁଜ୍ ଯାଉଛି। ସେଥିରେ ପାଖାପାଖି 200 300 ଲୋକ କମେଣ୍ଟସ୍ ବି ଦେଉଛନ୍ତି। ସେ କମେଣ୍ଟସ୍ ଗୁଡ଼ାକ ପଢ଼ିଲା ପରେ ମୋତେ ଲାଗିଲା, ସିଧାସଳଖ ଅଶ୍ଳୀଳତା ନାହିଁ, କିନ୍ତୁ ଭାଉଜ ଏଇଆ ଏଇଆ, ଭାଉଜ ସେମିତି, ଏଟା ଦିଶୁନି, ସେଟା ଦିଶୁ, ଟିକେ ଜୁମ୍ କରିକି ଛାଡ଼, ଏମିତି କିଛି କିଛି ଅଶ୍ଳୀଳ ଇଙ୍ଗିତ କଲା ଭଳିଆ କମେଣ୍ଟସ୍ ଗୁଡ଼ା ଥିଲା। ସମ୍ପୂର୍ଣ୍ଣ ଅଶ୍ଳୀଳତା ନଥିଲା। ମୁଁ କହିବିନି ସେ ସ୍ତ୍ରୀ ଲୋକଟି ସବୁ କିଛି ଦେଖେଇକି ଅଶ୍ଳୀଳତା କରୁଥିଲା, କିନ୍ତୁ କିଛି କିଛି ମାତ୍ରାରେ ଲାଗୁଥିଲା କି କିଛି ଗୋଟେ ଏକ୍ସପୋଜିଂ ନେଚର ଭଳିଆ ଦେଖାଉଥିଲା। ମୁଁ ସେ ଲୋକକୁ ପଚାରିଲି, ତମକୁ ତମ ସ୍ତ୍ରୀ ଏମିତି କରୁଛି, ତୁମକୁ ଭଲ କାହିଁ ଲାଗୁଛି? ସେ ଲୋକଟି କହିଲା, ଆପଣ ଦେଖନ୍ତୁ, କମ୍ ସେ କମ୍ 5 ଲକ୍ଷ 6 ଲକ୍ଷ ଲୋକ ତାକୁ ଲାଇକ୍ କରୁଛନ୍ତି, 12,000 13,000 ଲୋକ ତାକୁ ଫଲୋ କରୁଛନ୍ତି। କିଛି ବି କାରଣର ହଉ, ମୋ ସ୍ତ୍ରୀକୁ ଯଦି ଲୋକ ପସନ୍ଦ ତ କରୁଛନ୍ତି। ଏ ମେଣ୍ଟାଲିଟି ଆସିଗଲା। ମୁଁ କହିଲି, ଏଥିରେ ଏକ୍ସଟ୍ରା କ'ଣ ମିଳିବ ତୁମକୁ? ନା, ପଇସା ମିଳିବ। ମିଳୁଛି? ନାଇଁ, ମିଳୁନି। ଲକ୍ଷେ ଫଲୋଅର୍ସ ହେଇଗଲେ ପଇସା ମିଳିବ। ଆଉ ଲକ୍ଷେ ଫଲୋଅର୍ସ କରିବା ପାଇଁ ଆମକୁ ଏମିତି କିଛି କିଛି ଅଙ୍ଗ ପ୍ରଦର୍ଶନ କରିବାକୁ ପଡ଼ୁଛି ମୋ ସ୍ତ୍ରୀକୁ। ଆଉ ଏଇ ଘଟଣା ମୁଁ ଦେଖିଲି, ଏଇଟା କେବଳ ସେ ଅଟୋବାଲାର ନୁହଁ, ଅଧିକାଂଶ ସହରରେ ରହୁଥିବା ଲୋକଙ୍କ ଅପେକ୍ଷା ଗ୍ରାମାଞ୍ଚଳର ମହିଳାମାନଙ୍କ ଭିତରେ ଆସିଗଲାଣି, ଯେଉଁମାନେ କି ସମାଜରେ ସବୁଠୁ ସମ୍ମାନିତ ଭାବରେ ବଞ୍ଚିଥିବା ଲୋକ। ସହରରେ କାମ କରୁଥିବା ଲୋକ, ଚାକିରି କରିଥିବା ଲୋକ ଯେତିକି ସମ୍ମାନ ପାଏନି, ଗାଁର ସ୍ତ୍ରୀ ଲୋକଟେ ଓଢ଼ଣୀ ଦେଇ ଗଲାବେଳେ ତାଠୁ ଅଧିକ ସମ୍ମାନର ପାତ୍ର ହେଇଥାଏ। କିନ୍ତୁ ରିଭର୍ସ ହେଇଗଲାଣି। ସହରର ସ୍ତ୍ରୀ ଲୋକମାନେ କେଉଁଠି ପ୍ରଫେସନାଲି ଚାକିରି କରିଛନ୍ତି, ସେ ଚାକିରି ଭିତରେ ତାଙ୍କ ଏନଭାୟରମେଣ୍ଟକୁ ଡରିକି କିଛି କିଛି ମାତ୍ରାରେ ମାର୍ଜିତ ରହିଲେଣି। ଗାଁ ସ୍ତ୍ରୀ ଲୋକ ମାନଙ୍କ ଭିତରେ ଏଇ ଯେଉଁ ଅର୍ଦ୍ଧନଗ୍ନତା ପଶିଗଲାଣି, ତାର କାରଣ, ସବୁଠୁ ବଡ଼ କାରଣ ହେଲା ଆଜିର ଡିଜିଟାଲ ଇଣ୍ଡିଆର ଦୁରୁପଯୋଗ। ଏହା ସତ୍ୟ ଯେ ଆମମାନଙ୍କ ପାଖକୁ ଯଦି କୌଣସି ଗୋଟେ ଅଶ୍ଳୀଳ ଭିଡ଼ିଓ ଚାଲି ଆସୁଛି, ଆମେ କେତେବେଳେ ଦେଖିଦେଉଛେ, କିନ୍ତୁ ତାର ଭ୍ୟୁଅର୍ସ ଅଧିକା ବି ଆସିଯିବାଟା, ଏଇଟା ସମାଜ ପାଇଁ ଦୁଃଖଦ କାରଣ। ତା ପ୍ରତି ଆକୃଷ୍ଟ ହେବାଟା ସମାଜ ପ୍ରତି, ଏଇଟା ହିଁ ଆମର ସବୁଠୁ ଦୁଃଖର କାରଣ। ଆଉ ସବୁଠୁ ବଡ଼ ସ୍କାମ୍ ହେଉଛି ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଟଙ୍କା ଦେବା ବାହାନାରେ ଏମାନଙ୍କୁ ଏକ୍ସପୋଜ କରିବା। ଆମ ସମାଜ ଭିତରେ କଳଙ୍କ ଭରିବା ପାଇଁ ୱେଷ୍ଟର୍ଣ୍ଣ କଲଚରର ଏଇ ଯେଉଁ ସୋସିଆଲ ମିଡ଼ିଆ ମାଧ୍ୟମଟା ଗୋଟେ ବଡ଼ ଭୂମିକା ନେଇସାରିଛି। ତା ଭିତରେ ଆମେ ବାହାରି ପାରୁନୁ। ପଶିଗଲା ପରେ ଆମକୁ ଦେଖେଇ ଦିଆହେଉଛି ଯେ ତୁମକୁ ଲକ୍ଷେ ଫଲୋ, ଗୋଟେ ଗୁଜବ ତିଆରି କରାହେଉଛି, ଲକ୍ଷେ ଫଲୋଅର୍ସ ହେଲେ ତୁମ ପଇସା ମିଳିବା ଷ୍ଟାର୍ଟ ହେବ। କେତେ ମିଳିବ? 5,000, 7,000, 8,000। କି 10 ଲକ୍ଷ ଫଲୋଅର୍ସ ହେଇଗଲା ପରେ ତୁମକୁ ମିଳିବ କେତେ? 15,000 ଟଙ୍କା ମିଳିବ। ଦେଖାଯାଉଛି ଲକ୍ଷ ଲକ୍ଷ ଟଙ୍କା ମିଳିବ, ମିଳିଲା ବେଳେ 5-7 ହଜାର ମିଳିବ। ଆଉ ସେଇ 5-7 ହଜାର ଲୋଭରେ ଆମ ମହିଳାମାନେ କ'ଣ କରୁଛନ୍ତି? ସବୁକିଛି କରିବା ପାଇଁ ପ୍ରସ୍ତୁତ ହୋଇଯାଉଛନ୍ତି, ସବୁକିଛି ଦେଖିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଭାବୁଛନ୍ତି ଏମିତି ନାଚିଦେଲେ, କୁଦିଦେଲେ, ଏମିତି କଲେ ଗୋଟାଏ ଟଙ୍କା ଆସିବ, ଆରିଷ୍ଟୋକ୍ରାଟ ଲାଇଫ୍ ମେଣ୍ଟେନ୍ କରିବ। ଏଠି ଦୁଇଟା କଥା। ଆମେ ଅଧିକ ଲକ୍ଜରୀ ପାଇଁ, ଅଧିକ ଟଙ୍କା ରୋଜଗାର ପାଇଁ ଆମେ ନିଜକୁ ବିକ୍ରି କରିଦେଉଛେ ସୋସିଆଲ ମିଡ଼ିଆ ପାଖରେ ଫାଷ୍ଟ। ଦ୍ୱିତୀୟ କଥା, ଅଶ୍ଳୀଳତା ପ୍ରତି ଲୋକମାନଙ୍କର ଆଗ୍ରହଟା ବଢ଼ିଯାଉଛି ସେକେଣ୍ଡ।
ଯେମିତି ଆଗେ କୁକୁଡ଼ା ନା ଆଗେ ଅଣ୍ଡା, ସେମିତି ଯେ ଆଗେ ସୋସିଆଲ ମିଡ଼ିଆ ବାହାରିବାଟା ଭୁଲ କି ସୋସିଆଲ ମିଡ଼ିଆ ଆସିଲା ପରେ ଆମେ ଅଙ୍ଗ ପ୍ରଦର୍ଶନ କରିବାଟା ଭୁଲ? ଆମେ ଭାବୁଛୁ ଯେ ଯେଉଁ ସୋସିଆଲ ମିଡ଼ିଆ ଅଛି କାହିଁ, ତାହେଲେ ଆମେ ଯଦି କରିବାର ଅସୁବିଧା କ'ଣ ହେଲା? ସୋସିଆଲ ମିଡ଼ିଆ କହୁଛି, ସେମାନେ ଦେଖାଉଛନ୍ତି, ମୁଁ ଦେଖେଇବାର ଅସୁବିଧା କ'ଣ ରହିଲା? ଏଇ କନସେପ୍ଟରେ ଚାଲିଛି। ତେଣୁ ସେଥିପାଇଁ ସମାଜ ଭିତରେ ଗୋଟେ ସଂସ୍କାରର ଆବଶ୍ୟକତା ରହିଛି। ଏଇ କାମଟା କିନ୍ତୁ ସରକାରର ନୁହଁ। ଆର ନେଟୱାର୍କଟା କେମିତି ବିଛା ହେଉଛି, ଆପଣଙ୍କୁ ମୁଁ କହିଦେଉଛି। ପ୍ରଥମେ ଯେତେବେଳେ ଇଲେକ୍ସନ୍ ଆସୁଛି, ସେତେବେଳେ ଆମେ 2000 3000 ଟଙ୍କା ନେଇକି ଭୋଟ ଦେଇଦେଉଛୁ, ଆଉ କିମ୍ବା ଗୋଟେ ଜାତି ମାହୋଲ ଭିତରେ ଆମେ ଭୋଟ ଦେଇଦେଉଛୁ। ଭୋଟ ଦେଇସାରିଲା ପରେ ଯେଉଁ ଲୋକଟି ବସୁଛି, ଆମର ଲିଡର ହେଇକି ବସୁଛି, ଶାସକରେ ବସୁଛି, MLA କି MP କି ବିଧାୟକ ହେଇକି ବସୁଛି, ସେ ଲୋକଟି ତା ପେଟକୁ ଅଣ୍ଟୁନି ଯେତିକି ପଇସା ଆସୁଛି। ସେ ଯେଉଁ 100 କୋଟି 200 କୋଟି ଟଙ୍କା ତା ପେଟକୁ ଅଣ୍ଟୁନି, ସେ ଆମ ପାଇଁ କ'ଣ କାମ କରିବ? ଆମର କିଛି କୃପା ହେଇପାରୁନାହିଁ। ଆମେ ବାଧ୍ୟ ହେଇ ଆମେ ରୋଜଗାର ପନ୍ଥା ଖୋଜୁଛୁ, ଆଉ ଆମର ଷ୍ଟାଇଲ୍ ଅଫ୍ ଷ୍ଟାଣ୍ଡାର୍ଡ଼ ସେ ଲେବୁଲରେ ବଢ଼ିବାକୁ ଚାହୁଁଛୁ ଯେଉଁ ଲେବୁଲରେ ଗୋଟେ ଲୋକ ଲୋନ୍ କରି କାର୍ ଚଢ଼ୁଛି। ଆମର ବି କାର୍ ଦରକାର। କାର୍ ଆଣିବା ପାଇଁ ଆମେ କିଛି ବି କରିବା ପାଇଁ ପ୍ରସ୍ତୁତ ଅଛୁ। କ'ଣ କରିବୁ? ରାତାରାତି ରୋଜଗାର ଦରକାର। ଆଇଦର ଆମେ ଷ୍ଟକ୍ ମାର୍କେଟରେ ପଇସା ଲଗେଇକି ବର୍ବାଦ ହେଉଛୁ, ନହେଲେ ଏଇଭଳି କିଛି ସ୍କାମ୍ ଭିତରେ ପଶୁଛୁ, ଯେଉଁଟା ଗୁଜବ ଆସୁଛି ଯେ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ କୋଟି କୋଟି ଟଙ୍କା ରୋଜଗାର। ଆଜି ପର୍ଯ୍ୟନ୍ତ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଟଙ୍କାଟେ ମୁଁ ରୋଜଗାର କରିନାହିଁ, କିନ୍ତୁ ମୁଁ ସୋସିଆଲ ମେସେଜ ଦେବା ପାଇଁ ତାକୁ ୟୁଜ୍ କରୁଛି। ଏଇଟାକୁ କିଛି କିଛି ଲୋକମାନେ ଭାବୁଛନ୍ତି ଯେ ୟୁଟ୍ୟୁବ୍ ମାତ୍ର 2 ମାସ 3 ମାସ ପରେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଦେବାକୁ ଷ୍ଟାର୍ଟ କରିଦେବ। ଆମେ ସେମିତି କିଛି ଏକ୍ସପୋଜ କରିବା ଦରକାର, ଭିଉଅର୍ସ ବଢ଼ିବା ଦରକାର, ଯାହା ମାଧ୍ୟମରେ ଆମେ ଧୀରେ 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 ଏମିତି ସ୍ତରକୁ ପଳାଉଛୁ ଯେ ଆମର ଇଜ୍ଜତ ବିକ୍ରି ହେଇଯାଉଛି ମାଗଣା ମାଗଣା, ସେଥିରୁ କିଛି ରିଟର୍ଣ୍ଣ ଆମକୁ ମିଳୁନି। ଆଉ ସେଇ ଯେଉଁ ଅଟୋବାଲାଟି ମୋତେ କହିଲା, ସିଏ ବି ଜାଣିନଥିବ ତା ସ୍ତ୍ରୀ କେଉଁ ଦିନ ତାର ଗୋଟେ ଭିଉଅର ସହିତ ଚାଟିଂ କରିକି ବ୍ୟବସ୍ଥା କରିକି ଭାଗିକି ପଳେଇଥିବ। ତାର ପିଲା ଏଠି, ସ୍ୱାମୀ ଏଠି, ସିଏ ସେଠି, ସେଠି ଯାହା ସାଙ୍ଗରେ ଗଲା ଭିଉଅର ତାର ବି ପିଲା ସେଠି, ତାକୁ ଛାଡ଼ିକି ଅଲଗା ଜାଗାରେ, ଏ ପିଲା ଅନାଥ, ସିଏ ଅନାଥ, ଏମିତି ପରିବାର ଛାରଖାର ହେଉଛନ୍ତି। ଆମେ ଯେଉଁଟା ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ। ସର୍ବଶେଷରେ ଆର ସମାଧାନ କ'ଣ? ସମାଧାନ ସ୍ପଷ୍ଟ ଯେ ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ଆମେ କେଉଁଟା କରିବା ଉଚିତ, କରିବା ଉଚିତ ନୁହଁ। ଦ୍ୱିତୀୟ କଥା ଯେ ଆମର ଖର୍ଚ୍ଚକୁ କଣ୍ଟ୍ରୋଲ କରିବା ଉଚିତ। ଆମ ରୋଜଗାର ଯେତିକି ଆସୁ ସେ ଅନୁସାରେ ଖର୍ଚ୍ଚ କରିବା ଉଚିତ, ଆଉ ସେଇଥିରେ ଖୁସି ହେଇ ବଞ୍ଚିବା ଉଚିତ। ସେ ଲୋକ ଯଦି କାର୍ ଚଢ଼ି ଖୁସି ହେଉଛି, ମୁଁ ବି ଗୋଟେ ମୋଟର ସାଇକେଲ ଚଢ଼ି ଖୁସି ହେବା ଉଚିତ। ତୃତୀୟରେ ହାଇ ଆମ୍ବିସିୟସ୍ ହେବା ଉଚିତ ନିଜର ପ୍ରତିଭା ଦେଖେଇବାରେ। ଅର୍ଥ ରୋଜଗାର କରି ହାଇ ଆମ୍ବିସିୟସ୍ କଲେ ଆମେ ଚୋର ବି ହେଇଯାଇପାରିବା। ଚୋର ବି ଗୁଡ଼ାଏ ଟଙ୍କା ଇନକମ୍ କରୁଛି। ଚତୁର୍ଥରେ ଗୋଟେ ଚରିତ୍ରବାନ ସମାଜକୁ ବନେଇବାକୁ ହେଲେ ଗୋଟେ ସଂଗଠନ ସହିତ ରହି ଆମେ ଆଧ୍ୟାତ୍ମିକ ଭାବନାଟାକୁ ଅଧିକ ମାତ୍ରାରେ ବଢ଼େଇ ପରିବାର ଭିତରେ ଗୋଟେ ସାର୍ବଭୌମ ପରିସ୍ଥିତି ସୃଷ୍ଟି କରିବା ପାଇଁ ଏକ ଆଧ୍ୟାତ୍ମିକ ମାହୋଲ ତିଆରି କରିବା ଉଚିତ। ସ୍ତ୍ରୀକୁ ଆକଟ କରିବା ଉଚିତ। ସ୍ୱାମୀ ମଦ ପିଉଛି, ସ୍ତ୍ରୀର କର୍ତ୍ତବ୍ୟ ତାକୁ ଆକଟ କରିବା। ଆଉ ସ୍ତ୍ରୀ ଯଦି ଏମିତି କିଛି ରିଲ୍ସ କରି ଛାଡ଼ୁଛି ଯେଉଁଟା ସମାଜରେ ଅନ୍ୟମାନଙ୍କୁ ପ୍ରଭାବିତ କରି ନଷ୍ଟ କରୁଛି, ମୋ ସ୍ତ୍ରୀକୁ ମୁଁ ଆକଟ କରିବା ଉଚିତ। ତାକୁ 50ଟା ଲୋକ ପସନ୍ଦ କରୁଛନ୍ତି, ତାର ଅର୍ଥ ନୁହଁ ଯେ ମୁଁ ଏଇଟା ଆକ୍ସେପ୍ଟ କରିନେବି ଯେ ମୋ ସ୍ତ୍ରୀକୁ ସେମାନେ ପସନ୍ଦ କରୁଛନ୍ତି। ସେ ସ୍ତ୍ରୀକୁ ପସନ୍ଦ କରୁଛନ୍ତି ତାର ଗୁଣକୁ ନୁହଁ, ତାର ରୂପକୁ ପସନ୍ଦ କରୁଛନ୍ତି। ଆଉ ରୂପଟା ଥରେ ପରଖି ଗଲେ ସେ ହଜିଯାଏ। ଆଉ କିଛି କହିବାର ନଥିଲା। ଆମ କଥା ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ଏଠି ଗୋଟେ କମେଣ୍ଟ ଦେଇପାରିବେ, ଆଉ କିଛି ନୂଆ ଭିଡ଼ିଓ ଆଣିବା ପାଇଁ ସଜେସନ୍ ଦେଇପାରିବେ। ଏ ବିଷୟରେ ଜଣେ ଭାଇ ମୋତେ କମେଣ୍ଟ କରିଥିଲେ ମଝିରେ, କିନ୍ତୁ ମୁଁ ସେ ପରିବେଶ ଭିତରକୁ ଯିବା ପରେ ଏବେ ମୁଁ ଫିଲ୍ କଲା ପରେ ଏଟାକୁ ଭିଡ଼ିଓ କରିଛି। ତେଣୁ ଆଜି ପାଇଁ ନମସ୍କାର।